ମଙ୍ଗଳରେ ଇନ୍ଦ୍ରଧନୁ। ନାସାର ପର୍ସିଭେରେନ୍ସ ରୋଭର ନିକଟରେ ଏକ ଫଟୋ ପଠାଇଛି, ଯାହାକି ମଙ୍ଗଳର ଲୋହିତ ଆକାଶରେ ଇନ୍ଦ୍ରଧନୁ ଭଳି ଦୃଶ୍ୟମାନ ହେଉଛି। ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ମଙ୍ଗଳରେ କ'ଣ ଇନ୍ଦ୍ରଧନୁ ସମ୍ଭବ ବୋଲି ପ୍ରଶ୍ନ ଉଠିଛି। ନାସା ସ୍ପଷ୍ଟୀକରଣରେ କହିଛି, ମଙ୍ଗଳରେ ଇନ୍ଦ୍ରଧନୁ କଦାପି ସମ୍ଭବ ନୁହେଁ। ଗୋଲାକାର ଜଳ କଣିକା ଉପରେ ଆଲୋକର ପ୍ରତିଫଳନ ଯୋଗୁଁ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ତେବେ ମଙ୍ଗଳ ପୃଷ୍ଠରେ ସେତେ ପରିମାଣରେ ଜଳ ଘନୀଭୂତ ହୋଇନାହିଁ। ତେଣୁ ପର୍ସିଭେରାନ୍ସ ପଠାଇଥିବା ଫଟୋରେ ମଙ୍ଗଳରେ ଇନ୍ଦ୍ରଧନୁ ଆକାରର ଯେଉଁ ବଳ ଦେଖାଦେଇଛି, ତାହା ଲେନ୍ସର ଚମତ୍କାରିତା ବୋଲି କହିଛି ନାସା। ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥା ନାସା ଗତ 18 ତାରିଖରେ ବିଳମ୍ବିତ ରାତିରେ ନିଜର ମାର୍ସ ପର୍ସିଭେରାନ୍ସ ରୋଭରକୁ ଜେଜେରୋ କ୍ରେଟରରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରାଇଥିଲା। ମଙ୍ଗଳ ଗ୍ରହରେ ସବୁଠୁ ବେଶୀ ରୋଭର ପହଞ୍ଚାଇବାରେ ଆମେରିକା ବିଶ୍ୱର ପ୍ରଥମ ଦେଶ ହୋଇପାରିଛି।